ସର୍ବସାଧାରଣରେ ଜଣେ ମହିଳାଙ୍କୁ ଅର୍ଦ୍ଧ ଉଲଗ୍ନ କରି ମୁଣ୍ଡରୁ କେଶ କାଟିଦେଲେ କିଛି ଅସାମାଜିକ ମହିଳା ଓ ପୁରୁଷ। ସଭ୍ୟ ସମାଜରେ ନାରକୀୟ କାଣ୍ଡ। ମହିଳାଙ୍କୁ ସର୍ବସାଧାରଣରେ ଅଧା ଉଲଗ୍ନ କରି ଖୁଣ୍ଟରେ ବାନ୍ଧି କେଶ କାଟିଲେ ଅସାମାଜିକ କିଛି ମହିଳା ଏବଂ ପୁରୁଷ। କୁହାଯାଏ ମହିଳାର ଆବରଣ ଲମ୍ବା କେଶ, କିନ୍ତୁ ସେହି ମହିଳାମାନେ ଆଜି ଅନ୍ୟ ଜଣେ ମହିଳାଙ୍କର କେଶକୁ କାଟିବା ସହିତ ତାଙ୍କ ନିଜ ଶାଢ଼ୀ ଖୋଲି ଖୁଣ୍ଟରେ ବାନ୍ଧି ପିଟାପିଟି କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର କର୍ମଦା ଥାନା ଅନ୍ତର୍ଗତ ଚକେଇସବ ଗାଁରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଘଟଣା। ଗାଁରେ ଜଣେ ମହିଳାଙ୍କୁ ବିଦ୍ୟୁତ ଖୁଣ୍ଟରେ ବାନ୍ଧି ଉଲଗ୍ନ କରି ଗାଁର କିଛି ମହିଳା ଓ ସରକାରୀ ଶିକ୍ଷୟିତ୍ରୀ ଏବଂ ଅଙ୍ଗନବାଡି କର୍ମୀ ମିଳିତ ଭାବେ ଏଭଳି ଘଟଣା ଘଟାଇଥିବା ମହିଳା ଜଣକ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ, ମହିଳାଙ୍କ ଘରେ ସ୍ୱାମୀ ନଥିବାର ସୁଯୋଗ ନେଇ ଗାଁର କିଛି ମହିଳା ଓ ସ୍ଥାନୀୟ ଲୋକେ ମହିଳାଙ୍କର ସମ୍ମାନ ହାନି କରାଇଥିବା ନେଇ କମର୍ଦା ଥାନାରେ ମହିଳା ଜଣକ ଅଭିଯୋଗ କରିଛନ୍ତି। ଏଭଳି ଘଟଣାକୁ ନେଇ କର୍ମଦା ଥାନାରେ ଲିଖିତ ଅଭିଯୋଗ ହେବା ପରେ କର୍ମଦା ପୋଲିସ ମୁଖ୍ୟ ଅଭିଯୁକ୍ତ ଶିକ୍ଷୟିତ୍ରୀଙ୍କ ସମେତ ଅନ୍ୟମାନଙ୍କୁ ଥାନାକୁ ଆଣି ସିଆରପିସି ଧାରା 41ରେ ଛାଡ଼ି ଦେଇଥିବା ଜଣାପଡ଼ିଛି। ପବ୍ଲିକ ସ୍ଥାନରେ ଏଭଳି ଜଣେ ନାରୀକୁ ଅନ୍ୟ ନାରୀ ସମେତ ପୁରୁଷମାନେ ଅର୍ଦ୍ଧ ଉଲଗ୍ନ କରି ବିଦ୍ୟୁତ ଖୁଣ୍ଟରେ ବାନ୍ଧିବା ପରେ ମଧ୍ୟ କର୍ମଦା ପୋଲିସ ତଦନ୍ତ ନ କରି କେମିତି ଏଭଳି ଅଭିଯୁକ୍ତମାନଙ୍କୁ ଛାଡ଼ିଲେ, ସେ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି।
ଘଟଣା କିସ ହେଇଛି ମୁଁ ଜାଣିନାହିଁ। ମୁଁ ଘର ଭିତରେ ଶୋଇଥିନି, ଶୋଇକି ମୋ ସ୍ୱାମୀ ସାଙ୍ଗରେ କଥା ହେଉଥିନି। 8-10 ଜଣ ଆସିକି ଦୁଆର ପିଣ୍ଡାରେ ଠିଆ ହେଲେ। ଦୁଇ ଜଣ ସ୍ତ୍ରୀ ଲୋକ ମୋତେ ଆଗେ ଡାକିଲେ, ଲୋପାମୁଦ୍ରା, ସବିତା ନାୟକ ମୋତେ ଡାକିଲେ, କହିଲେ ବାହାରକୁ ଟିକେ ଆସ। ମୁଁ କହିଲି କିସ ପାଇଁ ବାହାରକୁ ଯିମି? ନା ତୁମ ସାଙ୍ଗରେ କଥା ଅଛି, ବାହାରକୁ ଆସ। ମୁଁ ଆସିଲା ଫଳରେ ହୃଷିକେଶ ପ୍ରଧାନ, ଅନିଲ ପ୍ରଧାନ, ସୁନୀଲ ପ୍ରଧାନ, ଆଶିଷ ପ୍ରଧାନ, ଲୋପାମୁଦ୍ରା, ସବିତା ନାୟକ ମୋତେ ଟାଣି ଘୋଷାଡ଼ି ନେଇ ଚଣ୍ଡୀ ପାଖର ଇଲେକ୍ଟ୍ରିକ୍ ଖୁଣ୍ଟିର ମୋ ଶାଢ଼ୀ କାନିରେ ପଛକୁ କରି ଶାଢ଼ୀ ଖୋଲି ପଛକୁ କରି ହାତକୁ ବାନ୍ଧିଦେଲେ। ବାନ୍ଧି ଦେଇକି କହିଲେ ୟାକୁ ଗୁଇଠା ବିଧା ଚଢ଼ା। ମୋ ସୁନା ଗହଣା ସବୁ ନେଇଗଲେ। ହୃଷିକେଶ ପ୍ରଧାନ ମୋ ମୋବାଇଲ ନେଇଛନ୍। ତାପରେ କହିଲେ ତା ସବିତା ନାୟକ, ହୃଷିକେଶ ପ୍ରଧାନ ନିର୍ଦ୍ଦେଶ ଦେଲେ ଲୋପାମୁଦ୍ରାକୁ, କହିଲେ ଯେ ତା ମଥାରୁ ଚୁଟି କାଟିଦିଅ, ତାକୁ ନଣ୍ଡା କରିକି ଛାଡ଼ିଦିଅ। କଇଁଚି ଆଣିକି ଚୁଟି କାଟିକି ସବୁ ପକେଇଦେଲେ। ତାପରେ ଗୁଇଠା ବିଧା ଚଢ଼େଇଗଲେ, ମାରିଗଲେ। ଗୋଟେ ଶିକ୍ଷୟିତ୍ରୀ ସିଏ ହେଇକି, ସବିତା ନାୟକ ଗୋଟେ ଶିକ୍ଷୟିତ୍ରୀ ହେଇକି ତାଙ୍କ ନିର୍ଦ୍ଦେଶନାରେ ସିଏ ଆଦେଶ ଦେଉଛନ୍ତି ତା ମଥାରୁ ଚୁଟି କାଟ। ସିଏ ଗୋଟେ ଶିକ୍ଷୟିତ୍ରୀ ହେଇକି ଏଇସବୁ କରିବା ଉଚିତ କି? ମୁଁ ନ୍ୟାୟ ପାଇଁ ଏ କଥା କହିବାର ଗଲେ ମୋ ସ୍ୱାମୀ ଜଣେ ସଦସ୍ୟ, ଅରୁଣ ପ୍ରଧାନ ମୋ ସ୍ୱାମୀ ଜଣେ ସଦସ୍ୟ, ସିଏ ଆସିଲେ ସବୁ ବୁଝିବେ। ତୁମ ଚୁଟି କାଟ, ମୁଁ ସିଏ ବୁଝିବେ।
ଏ କଥା ଥାନା ଲେଖି ଦେଇଥିଲେ?
ଥାନାରେ ହଁ, ମୁଁ ଥାନାରେ ଲେଖିକି ଦେଇଛି। ଥାନାବାଲା କହିଲେ ହେଉଛି ବୁଝାଯିବ। ତା ପରଦିନ ମୋତେ କାଗଜ ଯେ FIR ଦେଇଥିଲି ସେ କାଗଜ ଦେଇଥିଲେନି। ତା 14 ତାରିଖ ଦିନ ଯିବାକୁ କାଗଜ ଦେଲେ। ମୁଁ ପଚାରିନି ହେଉଛି ମୋ ନ୍ୟାୟ କିସ ହେବ? ନା ଅରୁଣ ବାବୁ ଆସୁନ, ଅରୁଣ ବାବୁ ଆଇନେ ବୁଝିବେ। ମୁଁ କହିଲି ଅରୁଣ ବାବୁ କିଏ? ଅରୁଣ ବାବୁ ମାସେ ବର୍ଷେ ପରେ ଆସିବେ, ମୁଁ ସେତେ ପର୍ଯ୍ୟନ୍ତ ନ୍ୟାୟ ପାଇମି ତ?
ଦାବି କ'ଣ?
ଦାବି ମୁଁ ନ୍ୟାୟ ଚାହେଁ। ଯଦି ମୋତେ ନ୍ୟାୟ ନ ଦେବେ ମୁଁ ସେଇ ଥାନା ଆଗରେ ହିଁ ସୁସାଇଡ଼ କରିବି।
ବାଲେଶ୍ୱରରୁ ଭରତ କୁମାର ସାହୁଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।